ଓଲଟି ପଡ଼ିଲା ନାମୀ ଦାମୀ ମେଲୋଡି ବ୍ୟାଣ୍ଡ ପାର୍ଟି ମିନି ଟ୍ରକ୍। ଜଣେ ମୃତ, ଅନେକ ଗୁରୁତର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଣ୍ଡାକୁଟ୍ରା ଚିନ୍ମୟ ଢାବା ନିକଟରେ ଆଜି ଭୋରରେ ଏକ ବିବାହ ପ୍ରୋସେସନ ସାରି ଗୋଳାମୁଣ୍ଡାରୁ ଫେରୁଥିବା ସମୟରେ ଜୁନାଗଡ଼ ମା ମେଲୋଡି ବ୍ୟାଣ୍ଡ ପାର୍ଟି ମିନି ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଯାଇଥିଲା। ଫଳରେ ବସିଥିବା ଅନେକ ଲୋକେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଜୁନାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ସେଠାରେ ଜଣକୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ତାଙ୍କ ନାମ ପ୍ରଫୁଲ୍ଲ ବାଗ ଏବଂ ସେ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସେହିପରି ତିନି ଜଣଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ସହିତ ଡମରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।